ଆରେ, ଏଠି ତ ପବନ ଫବନ କିଛି ବି ନାହିଁ, ତାହେଲେ ଏ ମୁରୁଜ ଉଡ଼ିଲା କେମିତି? ଆଉ ସାତ୍ୱିକ ଆସିବାଟା, ସେଇଟା ବି ମୋର ଗୋଟେ କଳ୍ପନା ଥିଲା।
ଓହୋ, ଆରେ ତୁ ଦେଖିକି ଚାଲି ପାରୁନୁ? ତୁ କୁଆଡ଼େ ଯାଉଥିଲୁ କି ରାଧିକା?
ମା, ସବୁ କାମ ସରିଗଲାଣି। ମୁଁ ଚିତା ଆଉ ମୁରୁଜ ବି ପକେଇ ଦେଇଛି, ଖାଲି ଠାକୁର ବସିବେ। ମୁଁ ଟିକେ ଆଙ୍କୁ।
ତୋ ସାତ୍ୱିକ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ, ତା ପାଇଁ ଆମେ ଅଛୁ। ତୁ ବୋଧେ ଭୁଲି ଯାଉଛୁ, ଏ ଘରେ ତୁ କିଛି ଦିନ ପାଇଁ ରହିବୁ। ଏ ଘରେ କାହାରିକୁ ବି ନିଜର ଅଭ୍ୟାସ ପକେଇବା ଦରକାର ନାହିଁ। ଯା, ବାହାରକୁ ଯାଇ ତୁଳସୀ ପତ୍ର ତୋଳିକି ଆଣିବୁ, ଯା। ହେ ଭଗବାନ, ଇଏ କି ଅନର୍ଥ ମୁର୍ଜ ପକେଇଛି! ରାଧିକା, ରାଧିକା, ରାଧିକା!
ହଁ ମା।
ରାଧିକା, ତୁ ଏ କି ମୁର୍ଜ ପକେଇଛୁ? ତୁ କଣ ଆମ ଘରର କିଛି ଅଶୁଭ ହଉ ବୋଲି ଚାହୁଁଛୁ ନା କଣ?
ମା, ଏଇଟା ମୁଁ ଆଙ୍କିନି।
ଇମା, ତୁ ଆଙ୍କିନୁ ତ କଣ ମୁଁ ଆଙ୍କିଛି? ତୁ ଏଇଠି ଅଳ୍ପ ଦିନ ଅଛୁ ବୋଲି କଣ ଆମ ଉପରେ ପ୍ରତିଶୋଧ ନବୁ?
ବାବାରେ, ବାବାରେ, ଇଏ କ'ଣ?
ଆଶ୍ଚର୍ଯ୍ୟ କଥା, ମୁରୁଜ ତ ମୁଁ ଏମିତି ପକେଇ ନଥିଲି।
ହେଇ, ତୁ ସିଆଡ଼ୁ କୁଆଡ଼େ ଅନେଇଛୁ? ତୁ କ'ଣ ସାତ୍ୱିକକୁ ଜଣେଇବାକୁ ଚାହୁଁଛୁ ଯେ ମୁଁ ତତେ ଏମିତି ଗାଳିମନ୍ଦ କରୁଛି ବୋଲି?
ନାଇଁ ମା।
ଯା, ଡାକ ତାକୁ। ସିଏ ବି ଏଠିକି ଆସି ଦେଖୁ ଯେ ତା ସ୍ତ୍ରୀ ମନରେ କ'ଣ ସବୁ ଚାଲିଛି।
ନାଇଁ ମା, ମୁଁ ମାନେ।
ତୁ ନିଜକୁ ବଡ଼ ପୁରୋହିତଙ୍କର ଝିଅ ବୋଲି ଭାବୁଥିଲୁ ପରା? ତୋ ବାପା ତତେ ଏଇ ଶିକ୍ଷା ଦେଇଛି? ଶୁଭ କୋଉଟା ଅଶୁଭ କୋଉଟା ତା ଭିତରେ କ'ଣ କିଛି ଫରକ ଜାଣିପାରୁନୁ? ଏ ଯୋଉ ଭଲେଇ ହବାର ବାହାନା କରୁନୁ, ସେସବୁ ସାତ୍ୱିକର ମନ ଜିଣିପାରିବୁ, ମୋ ମନ ନୁହେଁ ରାଧିକା।
ୟାକୁ ମନ ଜିଣିବା କୁହନ୍ତିନି ମା, ଉଲ୍ଲୁ ବନେଇବା କୁହନ୍ତି।
ମା, ମୁଁ କ୍ଷମା ମାଗୁଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ୟାକୁ ସଜାଡ଼ି ଦଉଛି। ଆରେ, ଏଠି ତ ପବନ ଫବନ କିଛି ବି ନାହିଁ, ତାହେଲେ ଏ ମୁରୁଜ ଉଡ଼ିଲା କେମିତି? ଆଉ ସାତ୍ୱିକ ଆସିବାଟା, ସେଇଟା ବି ମୋର ଗୋଟେ କଳ୍ପନା ଥିଲା।
ଓହୋ, ଆରେ ତୁ ଦେଖିକି ଚାଲିପାରୁନୁ? ତୁ କୁଆଡ଼େ ଯାଉଥିଲୁ କି ରାଧିକା?
ମା, ସବୁ କାମ ସରିଗଲାଣି। ମୁଁ ଚିତା ଆଉ ମୁରୁଜ ବି ପକେଇ ଦେଇଛି, ଖାଲି ଠାକୁର ବସିବେ।
ମୁଁ ଟିକେ ଆଙ୍କୁ।
ତୋ ସାତ୍ୱିକ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ, ତା ପାଇଁ ଆମେ ଅଛୁ। ତୁ ବୋଧେ ଭୁଲି ଯାଉଛୁ, ଏ ଘରେ ତୁ କିଛି ଦିନ ପାଇଁ ରହିବୁ। ଏ ଘରେ କାହାରିକୁ ବି ନିଜର ଅଭ୍ୟାସ ପକେଇବା ଦରକାର ନାହିଁ। ଯା, ବାହାରକୁ ଯାଇ ତୁଳସୀ ପତ୍ର ତୋଳିକି ଆଣିବୁ, ଯା। ହେ ଭଗବାନ, ଇଏ କି ଅନର୍ଥ ମୁର୍ଜ ପକେଇଛି! ରାଧିକା, ରାଧିକା, ରାଧିକା!
ହଁ ମା।
ରାଧିକା, ତୁ ଏ କି ମୁର୍ଜ ପକେଇଛୁ? ତୁ କଣ ଆମ ଘରର କିଛି ଅଶୁଭ ହଉ ବୋଲି ଚାହୁଁଛୁ ନା କଣ?
ମା, ଏଇଟା ମୁଁ ଆଙ୍କିନି।
ଇମା, ତୁ ଆଙ୍କିନୁ ତ କଣ ମୁଁ ଆଙ୍କିଛି? ତୁ ଏଇଠି ଅଳ୍ପ ଦିନ ଅଛୁ ବୋଲି କଣ ଆମ ଉପରେ ପ୍ରତିଶୋଧ ନବୁ?
ବାବାରେ ବାବାରେ, ଇଏ କଣ?
ଆଶ୍ଚର୍ଯ୍ୟ କଥା, ମୁରୁଜ ତ ମୁଁ ଏମିତି ପକେଇ ନଥିଲି।
ହେଇ, ତୁ ସିଆଡ଼ୁ କୁଆଡ଼େ ଅନେଇଛୁ? ତୁ କଣ ସାତ୍ୱିକକୁ ଜଣେଇବାକୁ ଚାହୁଁଛୁ ଯେ ମୁଁ ତତେ ଏମିତି ଗାଳିମନ୍ଦ କରୁଛି ବୋଲି?
ନାଇଁ ମା।
ଯା, ଡାକ ତାକୁ। ସିଏ ବି ଏଠିକି ଆସି ଦେଖୁ ଯେ ତା ସ୍ତ୍ରୀ ମନରେ କଣ ସବୁ ଚାଲିଛି।
ନାଇଁ ମା, ମୁଁ ମାନେ।
ତୁ ନିଜକୁ ବଡ଼ ପୁରୋହିତଙ୍କର ଝିଅ ବୋଲି ଭାବୁଥିଲୁ ପରା? ତୋ ବାପା ତତେ ଏଇ ଶିକ୍ଷା ଦେଇଛି? ଶୁଭ କୋଉଟା ଅଶୁଭ କୋଉଟା ତା ଭିତରେ କଣ କିଛି ଫରକ ଜାଣିପାରୁନୁ? ଏ ଯୋଉ ଭଲେଇ ହବାର ବାହାନା କରୁନୁ, ସେସବୁ ସାତ୍ୱିକର ମନ ଜିଣିପାରିବୁ, ମୋ ମନ ନୁହେଁ ରାଧିକା।
ୟାକୁ ମନ ଜିଣିବା କୁହନ୍ତିନି ମା, ଉଲ୍ଲୁ ବନେଇବା କୁହନ୍ତି।
ମା, ମୁଁ କ୍ଷମା ମାଗୁଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ୟାକୁ ସଜାଡ଼ି ଦଉଛି। ମୁଁ ଠିକ୍ ଜାଣିଛି ତପସ୍ୟା, ଏଇସବୁ ତମେ ହିଁ କରୁଛ। ଏ ଯେତେ ସବୁ ଅନର୍ଥ ହଉଛି ସେଇ ସବୁ ତମେ ହିଁ କରୁଛ।
ଇଏ ତମର ହିଁ ଆସ୍ଥାନ। ୟାକୁ ରକ୍ଷା କରିବା ପାଇଁ ମୁଁ ତମ ସିନ୍ଦୁରରେ ଏଇ ରେଖା ଆଙ୍କିଛି। ତମ ଆସ୍ଥାନ ଉପରେ ଯେମିତି କୌଣସି ବାଧା ନ ଆସେ। ମୁଁ ତମକୁ ମିନତି କରୁଛି ମା, ତମେ ତମ ଆସ୍ଥାନର ରକ୍ଷା କରିବ।
ତୁ ଯେତେ ରେଖା ଆଙ୍କିଲେ ବି କ'ଣ ହବ ରାଧିକା, ତୋ ପୂଜା ପାଠ ଅଧାରେ ହିଁ ରହିଯିବ।
ତମେ ଖୁବ୍ ସୁନ୍ଦର ଆଉ ପବିତ୍ର ମୁର୍ଜ ପକେଇଛ ରାଧିକା।
Thanks.
ଏକଦମ ତମରି ଭଳିଆ। ମୋର କିଛି କାମ ଅଛି, ମୁଁ ସାରି ଦେଇକି ଆସୁଛି।
ବସୁନାହାନ୍ତି, ବସନ୍ତୁ, ସମସ୍ତେ ବସି ପଡ଼ନ୍ତୁ।
ଓ ଏମିତି କି? ଆଚ୍ଛା ଆଚ୍ଛା, ସତ କଥା ତ, ଡାଏରୀ ମୋ ହାତରେ ଅଛି, ମୁଁ ବେକାରଟାରେ ଏପଟ ସେପଟ କରିକି ଖୋଜୁଛି।
ସାତ୍ୱିକ, ରାଧିକା, ତମ ଦି ଜଣଙ୍କୁ ମା ଡାକୁଛନ୍ତି, ସନ୍ଧ୍ୟା ଆଳତିର ସମୟ ହେଇଗଲାଣି।
ହଁ ସୁମି ଅପା, ତମେ ଚାଲ, ଆମେ ଏଇ ସାଙ୍ଗେ ସାଙ୍ଗେ ଯାଉଛୁ।
ହଉ।
ଯିବା।
ତମେ ଚାଲ, ମୁଁ 2 ମିନିଟ୍ରେ ଆସୁଛି।
ତମେ ରେଡ଼ି ହେଇଯାଅ, ମୁଁ ଏଇଠି ଅପେକ୍ଷା କରିଛି, ଆମେ ଦୁଇ ଜଣ ମିଶିକି ଯିବା।
ହଉ। ଚାଲ।
ହଉ।
ତୁ ପୂଜା ପାଇଁ ଯେତେ ପ୍ରସ୍ତୁତି କରିବା କଥା କରୁଥା ରାଧିକା, କିଛି ବି କାମ ଦବନି, ସବୁ କିଛି ନଷ୍ଟଭ୍ରଷ୍ଟ ହେଇଯିବ। ଯା, ତଳକୁ ଯାଇ ନିଜ ଆଖିରେ ଦେଖ କଠୋର ଦଣ୍ଡ କେମିତି ତୋ ପାଇଁ ଅପେକ୍ଷା କରିଛି।